Hello friends, welcome to SRJ Tech Point. ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣମାନେ କିପରି ସିଡ୍ୟୁଲ୍ କାଷ୍ଟ ବା SC certificate apply କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ କମ୍ପ୍ୟୁଟରରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ ଇ ଡିଷ୍ଟ୍ରିକ୍ଟ। ଆପଣଙ୍କ ସାମ୍ନାରେ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଟାଇପ୍ କରିବେ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର ୟୁଜର୍ ID, password କିପରି କ୍ରିଏଟ୍ କରିବେ, ଆମେ I ବଟନରେ ଏକ ଭିଡ଼ିଓ ଦେଇଛୁ, ଆପଣ ସେଥିରୁ ଦେଖି ଜାଣିପାରିବେ ଆପଣ କିପରି ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଯେମିତି ଆପଣ ଏଠି ଆପଣଙ୍କର ଫୁଲ୍ ନେମ୍ ଏବଂ ଆପଣଙ୍କର ଏଠାରେ ଗୋଟେ ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼, ଷ୍ଟେଟ୍ ଏବଂ କ୍ୟାପଚା ଫିଲ୍ କରି ସବମିଟ୍ କରିପାରିବେ। ତ ବର୍ତ୍ତମାନ ଆମେ ଲଗ୍ଇନ୍ କରିବା। ତ ଏଠାରେ ମୁଁ ମୋର ୟୁଜର୍ IDଟି ଦେଇଦେଉଛି, ଏଠାରେ ପାସୱାର୍ଡ଼ ଦେଇଦେଉଛି। ଏଠାରେ କ୍ୟାପଚା ଦେଇଦେଉଛି ଏବଂ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ସ୍କିପ୍ କରିପାରିବେ। ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ସର୍ଚ୍ଚ ବଟନରେ କ୍ଲିକ୍ କରନ୍ତୁ। କାଷ୍ଟ ଆପଣଙ୍କ ସାମ୍ନାରେ ଆସିଯିବ, issuance of schedule caste certificate, ଏବଂ ସେଠାରେ ମଧ୍ୟ ଆପଣ ଲେଖିପାରିବେ SC। ତ ଆପଣଙ୍କ ଫାଷ୍ଟ ଅପସନରେ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଆସିଯିବ। ତ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। ଏଠାରେ ସାଚୁରେସନରେ ଆପଣ ଦିଅନ୍ତୁ ଶ୍ରୀ, ଶ୍ରୀମତୀ, ମିସ୍। ଏଠାରେ ଆପ୍ଲିକାଣ୍ଟର ନାଁ ଲେଖନ୍ତୁ। ଜେଣ୍ଡର ସିଲେକ୍ଟ କରନ୍ତୁ। ମ୍ୟାରିଟାଲ ଷ୍ଟାଟସ୍ରେ ଲେଖନ୍ତୁ ମ୍ୟାରିଡ୍ କି ଅନମ୍ୟାରିଡ୍। ଏଜ୍ ଲେଖନ୍ତୁ। ଯଦି ଆପଣ ପର୍ଟିକୁଲାର ଏଜ୍ ଜାଣିନାହାନ୍ତି, ତ ସିମ୍ପଲି ଆପଣ ନ୍ୟୁ ଟ୍ୟାବ୍ ଓପନ୍ କରନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ ଏଜ୍ କାଲକୁଲେଟର। ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥରେ ପ୍ରଥମେ ଆପଣଙ୍କର ମାସ ଏବଂ ତାରିଖ ଏବଂ ମସିହା ସିଲେକ୍ଟ କରନ୍ତୁ। କାଲକୁଲେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ଆସିଯିବ କେତେ ବର୍ଷ, କେତେ ମାସ ଓ କେତେ ଦିନ। ତ ଆମର ବର୍ଷ ଦରକାର, ତ ଆମେ ଏଠି ଆମର କେତେ ବର୍ଷ ପକାଇଦେବା, ରିଲିଜନରେ ପକାଇଦେବା, ଆଧାର ନମ୍ବରଟି ଦେଇଦେବା। ଫାଦର ନେମ୍ ଦେଇଦେବା। ଏଠାରେ ମଦର ନେମ୍ଟି ଦେଇଦେବା। ଏଠାରେ ମୋବାଇଲ ନମ୍ବରଟି ଦେଇଦେବା। ଏଠାରେ ଏକ ଭ୍ୟାଲିଡ୍ ଇମେଲ୍ IDଟେ ଦେଇଦେବା, ଯେଉଁଥିରେ ଆମର ସାର୍ଟିଫିକେଟ୍ ଆପ୍ରୁଭ୍ ହୋଇସାରିଲା ପରେ ଏଥିରେ ମେଲ୍ ଆସିବ, ଯାହାଦ୍ୱାରା ଆମେ ଆମର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବା। ତ ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ସବ୍ ଡିଭିଜନ ସିଲେକ୍ଟ କରିବା, ଆମର ତହସିଲ ସିଲେକ୍ଟ କରିବା, ଭିଲେଜ। ଯଦି ଆପଣଙ୍କର ଭିଲେଜ ଲିଷ୍ଟରେ ନଥାଏ କି ଆପଣଙ୍କର ଭିଲେଜର ନାଁ ଭୁଲ ଥାଏ, ତ ଆପଣ ସିମ୍ପଲି ଭିଲେଜ not in ଲିଷ୍ଟରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର କରେକ୍ଟ ଭିଲେଜର ନାଁଟିକୁ ଟାଇପ୍ କରିନିଅନ୍ତୁ। ଏଠାରେ ଆପଣ ହାଉସ୍ ନମ୍ବର ଯଦି ଜାଣିଛନ୍ତି ଦିଅନ୍ତୁ, ନଚେତ ପୋଷ୍ଟ ଅଫିସ୍ ଦିଅନ୍ତୁ।
ଏଠାରେ ଆପଣଙ୍କର ପୋଲିସ ଷ୍ଟେସନଟି ଦେଇଦିଅନ୍ତୁ ଏବଂ ଏଠାରେ ଆପଣଙ୍କ ଏରିଆର ପିନ୍କୋଡ଼୍ଟି ଦେଇଦିଅନ୍ତୁ। ତ ଆପଣ ଏଠି ଯଦି 18 ବର୍ଷରୁ ଅଧିକ, ତ ଆପଣ ଏଠି ୟେସ୍ କରିପାରିବେ। ଯେହେତୁ ୟାଙ୍କର 18 ବର୍ଷ ହେଇନି, ତ ନୋ। ଏଠି ସବମିଟର ନାଁରେ ଆପଣଙ୍କର ବାପାଙ୍କ ନାଁଟି ଦେଇଦେବେ। ରିଲେସନସିପ୍ ୱିଥ୍ ଆପ୍ଲିକାଣ୍ଟ ଫାଦର ବୋଲି ଲେଖିଦେବେ। ଚୁଜ୍ ଫାଇଲ୍ କ୍ଲିକ୍ କରି ଆପଣ ଏଠି ଆପ୍ଲିକାଣ୍ଟର ଫଟୋଟିକୁ ସିଲେକ୍ଟ କରନ୍ତୁ। ପର୍ପଜ୍ ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି ଲେଖନ୍ତୁ। ଆମେ ଷ୍ଟଡି ପାଇଁ ଆପ୍ଲାଏ କରୁଛେ, ତ ଆମେ ଲେଖିଦେବା for study purpose. Same as permanent ଆଡ୍ରେସ୍ରେ ୟେସ୍ କରନ୍ତୁ, ତ ସେସବୁ ଅଟୋମେଟିକ୍ ଫିଲ୍ ହେଇଯିବ। ତ ଆପଣଙ୍କର ଯଦି ROR ଅଛି, ତ ଆପଣ ଏଠି ୟେସ୍ କରନ୍ତୁ ଏବଂ କେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରନ୍ତୁ, ସବ୍ ଡିଭିଜନ୍ ସିଲେକ୍ଟ କରନ୍ତୁ, ତହସିଲ ମଧ୍ୟ ସିଲେକ୍ଟ କରନ୍ତୁ, ଭିଲେଜ ସିଲେକ୍ଟ କରନ୍ତୁ। RI circle select କରନ୍ତୁ, ପୋଲିସ ଷ୍ଟେସନ ସିଲେକ୍ଟ କରନ୍ତୁ, ଟାଇପ୍ କରନ୍ତୁ। ଆପଣଙ୍କର ପଟ୍ଟାରେ ଥିବା ଲ୍ୟାଣ୍ଡ ଓନର ଯିଏ, ଯାହା ନାଁରେ ଆପଣଙ୍କର ପଟ୍ଟା ଅଛି, ତାଙ୍କ ନାଁଟି ଏଠି ଟାଇପ୍ କରନ୍ତୁ। ଆପଣ ସିମ୍ପଲି ROR ଖୋଲି ଦେଖିପାରିବେ, ଏଠାରେ ତାଙ୍କ ନାଁଟି ଥିବ। ତ ଆପଣ ଦେଖିପାରୁଥିବେ ଆମର RORର ଓନରଙ୍କ ନାଁ ବାଙ୍କାନିଧି ବେହେରା। ତ ଏଠାରେ ଆପଣ ରିଲେସନ୍ ଲେଖନ୍ତୁ, ଯିଏ ଆପ୍ଲିକାଣ୍ଟ ଏବଂ ଯିଏ ଓନର ତାଙ୍କ ଭିତରେ ରିଲେସନ୍ କ'ଣ। ତ ଖାତା ନମ୍ବରଟି ଏଠାରେ ଟାଇପ୍ କରନ୍ତୁ। ଖାତା ନମ୍ବର ସିମ୍ପଲି ଆପଣଙ୍କର RORରେ ଲେଖା ଥିବ। ଆପଣ ଦେଖିପାରୁଥିବେ ଖତିଆନ କ୍ରମିକ ନମ୍ବର, ସେଇଟା ହେଉଛି ଆମର ROR number, ଯାହାକି ଖାତା ନମ୍ବର। ଏଠାରେ ସିଡ୍ୟୁଲ୍ କାଷ୍ଟରେ ଆପଣ ଦେଖିପାରୁଥିବେ ଆପଣଙ୍କର RORରେ ଲେଖାଥିବ ଜାତି। ତ ଆମର ଏଠି ଜାତି କୈବର୍ତ୍ତ, ଆପଣମାନେ ଦେଖିପାରୁଥିବେ ଜାତି କୈବର୍ତ୍ତ। ତ ଆମେ ସିମ୍ପଲି ସେଠାରେ କୈବର୍ତ୍ତ ସିଲେକ୍ଟ କରିବା। ତ ମୁଁ ଏଠି କୈବର୍ତ୍ତ ସିଲେକ୍ଟ କରୁଛି। ଏଠାରେ ପ୍ଲେସ୍ରେ ଆପଣଙ୍କ ଗାଁର ନାଁ ଦେଇଦେବା। I agri ଉପରେ କ୍ଲିକ୍ କରିବା ଏବଂ ଏଠାରେ କ୍ୟାପଚା ଫିଲ୍ କରିଦେବା। ଏବଂ ସବମିଟ୍ ଉପରେ କ୍ଲିକ୍ କରିବା। ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ସିମ୍ପଲି ଆପଣ ଦେଇଥିବା ସମସ୍ତ ଡିଟେଲ୍ସକୁ ରିଚେକ୍ କରିପାରିବେ। ତ ଆମେ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବା। ତ ଆମର ଏଠି copy of final publish settlement ROR select କରିବା। ତ ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଡକୁମେଣ୍ଟ ଅଛି, ଯେମିତି land passbook, ration card, Aadhaar card. ତ ଆମେ ROR select କରିବା। ତ ଆମେ ଏଠି ଆଧାର କାର୍ଡ଼ ଜାଗାରେ ବାପାଙ୍କର ଏବଂ ପିଲାଙ୍କର ଆଧାର କାର୍ଡ଼କୁ ମର୍ଜ କରି ରଖିଛୁ, ତ ଆମେ ସେଇଟାକୁ ଦେଇଦେବା। ଏଠାରେ ଲ୍ୟାଣ୍ଡ ପାସବୁକ୍ ଜାଗାରେ ଆମେ ଆମର ପାଉତି ଯାହା ଆମେ ସ୍କାନ୍ କରି ରଖିଛୁ ସେଇଟା ଦେଇଦେବା। ତ ଏଠି copy of final public settlement ROR, ଆମେ RORଟିକୁ ପୁଣି ଥରେ ଦେଇଦେବା। ଅଦରରେ ଆମେ ଆମର ରାସନ କାର୍ଡ଼କୁ ଦେଇପାରିବା। ଯଦି ଆମେ ଲ୍ୟାଣ୍ଡ ଓନରଙ୍କର କିଛି ID proof ଅଛି, ତ ଆମେ ସେଇଟାକୁ ମଧ୍ୟ ଦେଇପାରିବା ସେଲ୍ଫ ଡିକ୍ଲାରେସନରେ। ଆମର ଏଠି ପିଲାର ଏବଂ ତାଙ୍କ ବାପାଙ୍କର ଆଧାର କାର୍ଡ଼ ଏବଂ ଜମିବାଡ଼ି ପଟ୍ଟା, ପାଉତି ଏବଂ ରାସନ କାର୍ଡ଼ ଦେଇଦେଇଛୁ। ତ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବା। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଫୁଲ୍ ଇଣ୍ଟରଫେସ୍ ଆସିସାରିଛି। ଆପଣ ଚେକ୍ କରିପାରିବେ ଆପଣ ଦେଇଥିବା ଡିଟେଲ୍ ସବୁ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର କିଛି କରେକ୍ସନ୍ କରିବାକୁ ଥାଏ, ତ ସିମ୍ପଲି ଆପ୍ଲିକେସନ୍କୁ କ୍ୟାନସଲ୍ କରି ଏଡ଼ିଟ୍ କରିପାରିବେ। ତ ମୁଁ ଚେକ୍ କରି ନେଉଛି। ତ ମୋର ସବୁ ଆପ୍ଲିକେସନ୍ ବର୍ତ୍ତମାନ ପାଇଁ ଠିକ୍ ଅଛି। ଏଠାରେ ମୁଁ ମୋର ସବୁତକ ଡକୁମେଣ୍ଟ ଦେଖିଦେଉଛି। ତ ସିମ୍ପଲି ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଆମର ଆପ୍ଲିକେସନଟି ସବମିଟ୍ ହୋଇସାରିଛି। ଆପଣମାନେ ଦେଖିଲେ ଆପଣମାନେ କିପରି ଏସ୍ ସି ସାର୍ଟିଫିକେଟ୍କୁ ଆପ୍ଲାଏ କରିବେ। ଯଦି ଆପଣ ଏସ୍ ସି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆମକୁ ତଳେ ହ୍ୱାଟ୍ସଆପ୍ ନମ୍ବରରେ ଥିବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ସାର୍ଟିଫିକେଟ୍ ଯୋଗାଇ ଦେବୁ ମାତ୍ର 2 ଦିନରେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।